ଭଦ୍ରକ ବାଲେଶ୍ୱର ଜିଲ୍ଲା ମଧ୍ୟସ୍ଥଳରେ ଥିବା ଅନନ୍ତପୁର ଥାନା ଅଧୀନରେ ଗୁଡ଼ କଲ୍ୟାଣ ମଣ୍ଡପ ନିକଟରେ ବିଶେଷ ସୂତ୍ରରୁ ଖବର ପାଇ ସୋର ଅଞ୍ଚଳରୁ ବାସୁଦେବପୁର ଥାନା ଅଭିମୁଖେ ଯାଉଥିବା ଝିଞ୍ଜାର ଖବର ପାଇ ଗୁଡ଼ କଲ୍ୟାଣ ମଣ୍ଡପ ନିକଟରେ ବାସୁଦେବପୁର ପୋଲିସ ସୋର ଅବକାରୀ ବିଭାଗର ମିଳିତ ଚଢ଼ାଉରେ 15 ବସ୍ତାରୁ ଉର୍ଦ୍ଧ୍ୱ ଝିଞ୍ଜର ସମେତ ୪ଟି ସ୍କୁଟି, ୨ଟି ବାଇକ୍ ସମେତ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଜଣାପଡ଼ିଛି ଭଦ୍ରକ ବାଲେଶ୍ୱର ଜିଲ୍ଲା ମଧ୍ୟସ୍ଥଳରେ ଥିବା ଅନନ୍ତପୁର ଥାନା ଅଧୀନରେ ଗୁଡ଼ କଲ୍ୟାଣ ମଣ୍ଡପ ନିକଟରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ଯାହା ଜଣାପଡ଼ିଛି, ସୋର ଅଞ୍ଚଳରୁ ବାସୁଦେବପୁର ଥାନା ଅଭିମୁଖେ ଆସୁଥିବା ଝିଞ୍ଝାର ଖବର ପାଇ ଗୁଡ଼ କଲ୍ୟାଣ ମଣ୍ଡପ ନିକଟରେ ବାସୁଦେବପୁର ପୋଲିସ ସୋର ଅବକାରୀ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ 15 ବସ୍ତାରୁ ଉର୍ଦ୍ଧ୍ୱ ଝିଞ୍ଜର ସମେତ ୪ଟି ସ୍କୁଟି, ୨ଟି ବାଇକ୍ ସମେତ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ଖବର ସାମ୍ନାକୁ ଆସୁଛି ଭଦ୍ରକ ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ଏ ଚିତ୍ର ଯାହା ଜଣାପଡ଼ିଛି, ଝିଞ୍ଜର ଚଢ଼ାଉ ହୋଇଛି। ଝିଞ୍ଜର ସମେତ ୪ଟି ସ୍କୁଟି, ୨ଟି ବାଇକ୍ ସମେତ ୬ ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।